ଖାଲି ପାଣି ନାହିଁ, ଏଥିରେ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଏଥିରେ ଷ୍ଟୋରେଜର ପାଣିଟା, ଯେଉଁଟାକି ଯେଉଁ ଡ୍ରେନେଜ୍ ପାଣିଟା, ସେ ପାଣିଟା ବି ମିକ୍ସ ହେଇଯାଇଛି। ଆଉ ସେ ପାଣି ଯେତେବେଳେ ମିକ୍ସ ହେଇଯାଏ ଆଉ ସେଇଟା ଯେତେବେଳେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ ବି ରହିଯିବ, ସେଇଟା ସମସ୍ୟାକୁ 10 ଗୁଣ ବଢ଼େଇଦେବ। ସବୁ ପ୍ରକାର ସମସ୍ୟା, ରୋଗଠୁ ଧରି ମାନେ ଯାହା ବି ଆପଣ ଖାଲି ବର୍ଷା ପାଣି ହେଲେ ହେବ, ପାଣିରେ ଟିକେ ଚାଲିକି ପଳେଇଲେ ଗୋଟେ 2 ଦିନ ଚଳିବ, କିନ୍ତୁ ଷ୍ଟୋରେଜ୍ ପାଣି ଭିତରେ କେମିତି ମୁଭମେଣ୍ଟ ହେବ? ମୁଭମେଣ୍ଟ ବି ଅଲମୋଷ୍ଟ ଠପ୍ ହେଇଯାଉଛି। ତ low lying area, flood zone area, ଆର ରେକର୍ଡ଼ରେ ଅଛି ଫ୍ଲଡ୍ ଜୋନ୍ ଏରିଆ, ବଟ୍ ଥିଲା କେବେ? ଭୁବନେଶ୍ୱର ବଢ଼ି ବଢ଼ି ଯାଉଛି। Town planning, city planning, master planning କେଉଁଠିକି ଅଛି? ତା ଭିତରେ ସର୍ବକ୍ଷମାରେ ମୁଁ ଜାଣିଛି ବହୁତ ଲୋକ, ଆମେ ଯେତେବେଳେ ସର୍ବକ୍ଷମାକୁ ଅନେଇକି ବସିଥାନ୍ତୁ କି ଆମକୁ କ୍ଷମା କରିଦିଅନ୍ତୁ, ଆମେ ଆଉଟ୍ ଅଫ୍ ପ୍ଲାନ୍ ବନେଇ ଦେଇଛୁ, ସେଇଟାର ଆମେ ଫାଇଦାଟା ନେଇଛେ। କିନ୍ତୁ ତା ବାଦ ବି ତ ଆମର ମାନେ ଇଏ ଅଛି ନା, ଦାୟିତ୍ୱ ଅଛି। ଯେତିକି ଯାହା ବି ଅଛି, ଯେତେବେଳେ ଦେଖୁଛନ୍ତି ପପୁଲେସନ୍ ବାଇ ରେସିଓ ଲ୍ୟାଣ୍ଡର ବହୁତ ଅଧିକା ଡେନ୍ସଲି ପପୁଲେଟେଡ୍। ମୁଁ ଦେଖୁଛି କୋଉଠି ବି ମାନେ ସିଙ୍ଗଲ ଫ୍ଲୋର ଘର ନାହିଁ, ସବୁଠୁ 3 ଫ୍ଲୋର, 4 ଫ୍ଲୋର, 5 ଫ୍ଲୋର। ତାମାନେ କେତେ ବ୍ୟକ୍ତିମାନେ ଡେନ୍ସିଟି ବୁଝନ୍ତୁ ରହୁଛନ୍ତି ଆ ଭିତରେ। ତ ତାଙ୍କର ଯେତେବେଳେ ସବୁ ମଇଳା ପାଣିଠୁ ଧରି ସେଇଟାକୁ ଯଦି ଆମେ ଠିକ୍ ଷ୍ଟୋରେଜ ଲାଇନ୍ ସେ ଠିକ୍ ୱିଡ୍ଥର ବନିନି, ଡ୍ରେନ୍ ଗୁଡ଼ା ଦେଖନ୍ତୁ ବହୁତ ଛୋଟ। ଆମ ଗାଁ ମାନଙ୍କରେ ବି ୟାଠୁ ବଡ଼ ଡ୍ରେନ୍ ବନୁଛି। ସେ ଯେଉଁ ସ୍ପେସିଫିକେସନ୍ ସେ ସମୟରେ ବନିଛି, ଛୋଟ ବନେଇଛନ୍ତି। ତାକୁ ଯିଏ ପ୍ଲାନିଂ କରିଥିଲା ଭୁଲ କରିଛନ୍ତି। ଆମକୁ କମ୍ପ୍ଲିଟ୍ ମାଷ୍ଟର ପ୍ଲାନିଂ ଏଠି ବସିବାକୁ ପଡ଼ୁଛି। କମ୍ପ୍ଲିଟ୍ ଲୋ ଲାଇନ୍ ଅଛି, କଂକ୍ରିଟ୍ ରୋଡ଼ ବି ବନେଇ ଦେଇଛନ୍ତି। ରୋଡ଼ ଗୁଡ଼ା କଂକ୍ରିଟ୍ ବନିଛି, ଦେଖିଲା ବେଳକୁ ଲେଭେଲ୍ ନାହିଁ। ଏ ଆଖି ଆଗରେ ଦେଖାଯାଉଛି ଲେଭେଲ୍ ନାହିଁ। ତ କେମିତି ଏମିତି ବନିଲା? ସେ କଣ୍ଟ୍ରାକ୍ଟର, ଜେଇ ଏମାନେ କୁଆଡ଼େ, କିଏ ଆପ୍ରୁଭାଲ୍ ଦେଲା, ବିଲ୍ କେମିତି ପାସ୍ ହେଲା, କିଛି ବୁଝା ପଡ଼ୁନି। ସିଷ୍ଟମ୍ କମ୍ପ୍ଲିଟଲି ନଷ୍ଟ ହେଇଯାଇଛି। ତ ନେଇକି ବିଏମସି ପାଖରେ ବସିବାକୁ ପଡ଼ିବ। ଅଞ୍ଚଳବାସୀ ବହୁତ ଥର କମ୍ପ୍ଲେନ୍ କଲେଣି, କିନ୍ତୁ ଖାଲି କମ୍ପ୍ଲେନ୍ କଲେ ହେବନି, ଆପଣ ଦାୟିତ୍ୱ ନିଜେ କାନ୍ଧରେ ବୁହନ୍ତୁ। ଖାଲି କର୍ପୋରେଟରୁ କହିଲେ ହେବ, ଯେତେବେଳେ କର୍ପୋରେଟର ସେଇଭଳି କାମ କରିପାରୁନାହାନ୍ତି କିମ୍ବା ଗୋଟେ ହାଇ ବଜେଟ୍ ଦରକାର ଏଣ୍ଟାୟାର ପପୁଲେସନକୁ, drainage plus sewerage line plus road, ମାନେ ଏଇଟା ଗୋଟେ କାଫି ବଡ଼ ବଜେଟ୍ ଦରକାର ପୁରା ଅଞ୍ଚଳବାସୀଙ୍କୁ ଏଥିରୁ ମୁକ୍ତି ଦେବା ପାଇଁ। ବିଭିନ୍ନ ଅଧିକାରୀଙ୍କ ସାଥିରେ କଥା ହେଲା ବେଳକୁ କିଏ କହୁଛି ଗଙ୍ଗୁଆ ନଦୀରେ ଡ୍ରେନେଜ୍ ହେଉନି ପାଣି, ସେଇଠି ହାଇୱେରେ କନଷ୍ଟ୍ରକ୍ସନ୍ ଚାଲିଛି, ରିଭର ବେଡ୍ ଯୋଉ ଭରି ଭରି ଯାଇଛି, ସିଲ୍ଟିଂ ହେଇଛି, ତାକୁ ଡିସିଲ୍ଟିଂ ଯାହାକୁ କୁହନ୍ତି, ଖୋଳାଯାଏ, ସେଇଟା ହେଇନି। ଯୋଉ ପାଣି ଗୁଡ଼ା ନିଷ୍କାସିତ ହଉନି, ଅଟକି ଯାଉଛି। ତ ସେ ପାଣିଟା ଯେତେବେଳେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଉଛି, ୱାଟର ଟେବଲ୍ ବଢ଼ିଯାଉଛି। ଆଉ ଟିକେ ବି ବର୍ଷା ହେଇଗଲେ ଘର ଭିତରେ ପାଣି, ଆଉ ଡ୍ରେନ୍ ହଉନି। ତାପରେ ୱାନ୍ସ ପାଣି ଆଡ଼େ ଆସିଗଲା ବେଳକୁ ଆଉ ଫେରୁନି ନଦୀକୁ, କାହିଁକିନା ଏଇଟା ଲୋ ଲାଇନ୍ ଅଛି, ଆଉ ଫେରିବ କେମିତି? ପାଣି ଫେରିବନି। ତ ବିଭିନ୍ନ ସମସ୍ୟା ଅଞ୍ଚଳକୁ ନେଇକି ମୁଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ଭାଇଙ୍କୁ ଧନ୍ୟବାଦ ଦେବି। 2 ଦିନ ହେଲାଣି କହିଲେଣି ସମସ୍ୟା ବହୁତ ଗୁଡ଼ିଏ ଅଛି, ଟିକେ ଆସିକି ଦେଖି ଦିଅନ୍ତୁ। ଦେଖିକି ନେଇକି ପହଞ୍ଚେଇବା ଠିକ୍ ଅଧିକାରୀଙ୍କ ପାଖକୁ, ସୋମବାର ଦିନ ପହଞ୍ଚେଇବା। ଆଉ ତାଙ୍କୁ ଅନୁରୋଧ କରିବା ଯେ ସମୟ ଆସିଗଲାଣି ଆଉ ଥରେ ରିଷ୍ଟ୍ରକ୍ଚର କରିବାକୁ, ଟିକେ ନୂଆ ପ୍ଲାନିଂ ଆଡ଼ିକି ଯାଆନ୍ତୁ। ଯେଉଁଟା ହେଇଯାଇଥିଲା ସେ ସମୟରେ ପପୁଲେସନ୍ କମ୍ ଭାବିକି କରିଥିଲେ। ତ ଏଇଠି ତ ଏକ୍ସଟ୍ରିମ୍ ଡେନ୍ସ ପପୁଲେସନ୍, କେଉଁ ଗୋଟେ ବି ଘର ଦେଖୁନାହାନ୍ତି 3 ଫ୍ଲୋର 4 ଫ୍ଲୋର କମ୍ ନାହିଁ। ତ ସବୁଠିରେ ଭରି ଭରିକି ଅଛନ୍ତି ପପୁଲେସନ୍ ୱାଇଜ୍। ଦେଖନ୍ତୁ, ମୋ କହିବା କଥା, ମୋ ଅଞ୍ଚଳବାସୀ ହିଁ ଖାଲି ଦୋଷ ଦଉନି, ଟିକେ ଆମ ଅଞ୍ଚଳବାସୀଙ୍କ ଭିତରେ ବି ଅଛି ଆଉ ମେଜର କାମ ଗଭର୍ଣ୍ଣମେଣ୍ଟର ବି ଅଛି। କାହିଁକିନା ଯେତେବେଳେ ସର୍ବକ୍ଷମାକୁ ଅପେକ୍ଷା କରୁଛେ, ତାମାନେ ଆମେ କିଛି ପ୍ଲାନିଂର ବିପରୀତରେ ଯାଇଛେ। ଆଉ ଏ ଯେତିକି ଅଞ୍ଚଳ ଅଛି, ଏତିକି ଏରିଆ ଭିତରେ ଏତିକି ପପୁଲେସନ୍ ରହିଲେ ହିଁ ସବୁ ପ୍ରକାର ସୁବିଧା ହେଇପାରିବ। କିନ୍ତୁ ଯେହେତୁ ଓଭର ପପୁଲେଟେଡ୍ ଅଛି, ତାପରେ ସେଇ ହିସାବରେ ବଡ଼ ସାଇଜ୍ ଡ୍ରେନ୍ ଦରକାର। ଆଉ ଯୋଉଠି ଅଲରେଡ଼ି ଘର ରାସ୍ତା ବନି ସାରିଛି, ଏଇନେ ବଡ଼ ବଡ଼ ଡ୍ରେନ୍ ବନେଇଲା ବେଳକୁ ପୁରା ଖୋଳା ହବ, କେମିତି ଖୋଳା ହବ, ତା ପାଇଁ ବଜେଟ୍ ବଢ଼ିଯାଏ। ଆଉ ଯେତେବେଳେ ଏତେ ଅଧିକା ବଜେଟ୍ ହେଇଯାଏ, ଗଭର୍ଣ୍ଣମେଣ୍ଟ ବି ଟିକେ ଗାଲେଇ ଦିଏ, କହିଲେ ଏତେ ବଜେଟ୍ ତ ନାହିଁ, ଦେଖିବା ଏଇନେ ଚଳେଇଦେବା ଚଳେଇଦେବା। କିନ୍ତୁ ଆଉ ହବନି, ସେ ଚଳେଇବା ଆଟିଟ୍ୟୁଡ଼ରୁ ବାହାରିବାକୁ ପଡ଼ିବ। କ'ଣ ଗୋଟେ ମାଷ୍ଟର ପ୍ଲାନ୍କୁ ଆଉଥରେ ଯିବାକୁ ପଡ଼ିବ, ପ୍ଲାନିଂ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଡାକିବାକୁ ପଡ଼ିବ। ଏସବୁ ସେମାନେ ଅବଗତ ଅଛନ୍ତି, ପମ୍ପ ଗୁଡ଼ା ଦେଇ ଦେଇଛନ୍ତି। ଆଉ ମାନେ ବର୍ଷକୁ ଆପଣ 15 ଦିନ 20 ଦିନ ଭାବିକି କହନ୍ତି, 20 ଦିନ ତ ପମ୍ପ ଦେଇଦେବା, କାମ ଚଳେଇଦେବା, ସେଇଆ ଭାବିକି ଆମେ ରହିପାରିବାନି। ଆମକୁ ସବୁବେଳେ ପାଇଁ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ଆଉ ଇଏ ଯେଉଁ ସ୍ପେଶାଲି ମୋତେ ବେଶୀ ଖରାପ ଲାଗୁଛି ଯେ ଷ୍ଟୋରେଜ ଲାଇନ୍ ପାଣି ମିଶିଯାଉଛି, ଗନ୍ଧ ହେଉଛି, କେମିତି ଏ ଅଞ୍ଚଳବାସୀ ରହିବେ? ଥରେ ବର୍ଷା ଦିନ ଆସିଲା ମାନେ 3 ମାସ ଯାକ ସେ ଏଇ ସ୍ଥିତିରେ ରହୁଥିବେ। 3 ମାସ ଯାକ ତ ଏଇ ସ୍ଥିତିରେ ରହୁଥିବ, ଆଉ କ'ଣ? ଟିକେ ବର୍ଷା ହେଲେ ତ ଏମିତି ହଉଥିବ, ଆଉ କ'ଣ? ତ ମୋର କର୍ତ୍ତବ୍ୟ ହେଉଛି ଅଞ୍ଚଳବାସୀଙ୍କ ସମସ୍ୟା ନେଇକି ଠିକ୍ ଅଧିକାରୀଙ୍କୁ ପହଞ୍ଚେଇବାର। ମୁଁ ସୋମବାର ନହେଲେ ମଙ୍ଗଳବାର ଯାଇକି ମୁଁ ଯାହା ଦେଖିଲି, ଯାହା ଶୁଣିଲି, ଆଉ ଏଇଠାର କ'ଣ ତାଙ୍କର କି ଇନ୍ସପେକ୍ଟର, ସାନିଟେସନ ଇନ୍ସପେକ୍ଟର ଯାହା ହଉ ଏ ସମୟରେ ବି ଫୋନଟି ଉଠେଇଲେ, ମୋତେ ସବୁ ଡିଟେଲ ସମସ୍ୟାଟା କହିଛନ୍ତି। ଏଠି ଯିଏ କଣ୍ଟ୍ରାକ୍ଟର, ଯିଏ କଣ୍ଟ୍ରାକ୍ଟ ନେଇଛନ୍ତି ସଫା ମେଣ୍ଟେନାନ୍ସ ପାଇଁକି, ତାଙ୍କର ସିଏ ଏପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି। ତ ମୁଁ ଭାବୁଛି ସିଏ କାମ କରିବା ପାଇଁକି ଆଗ୍ରହ ନାହିଁ। କିନ୍ତୁ ଫାୟାର ବାଲାଙ୍କୁ ଧନ୍ୟବାଦ, ଯାହା ପମ୍ପ ଫମ୍ପ ଆଣିକି ଲଗେଇଲେଣି। ଆହୁରି ଏକ୍ସଟ୍ରା ପମ୍ପ ଦରକାର ପଡ଼ିପାରେ। ବର୍ଷା ଦିନ ଆହୁରି ବାକି ଅଛି ମାସେ ଦେଢ଼ ମାସ, ତା ଭିତରେ କିଛି ରାହତ ଯଦି ଦେଇପାରିବା ଅଞ୍ଚଳବାସୀଙ୍କୁ ଚେଷ୍ଟା କରିବା।